କୋଉ ଗାଈ ଦୁଧ ପିଉଛୁ ଗୋରିଲୋ, କୋଉ ସାବୁନ ମାଖୁଛୁ, କିଏ ତୋର ଏତେ କେୟାର ନଉଛି, କିଏ କୋଉ ଭିଟାମିନ୍ ଦଉଛି? ଯୋଉ ଏଙ୍ଗେଲରୁ ଚାହିଁଲେ ତତେ, ଯୋଉ ଏଙ୍ଗେଲରୁ ଚାହିଁଲେ ତତେ ବ୍ୟୁଟିଫୁଲ ଲାଗୁଛି, ୱାଣ୍ଡରଫୁଲ ଲାଗୁଛି, ଭାରି ହଟ ଲାଗୁଛି, ଛାତିକି କଟ ଲାଗୁଛି। ଯେତେବେଳେ ଗୀତିକାର ଏଇ ଗୀତଟିକି ଲେଖିଥିବେ, ପ୍ରଥମେ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ମୁଁ ଏକଦମ ସବଜେକ୍ଟ ଭିତରକୁ ପଳେଇ ଆସିଲି, ମୁଁ ଗୋଟେ ଗୀତ ମୁଡ଼ରେ ଥିଲି। ତ ଏଇ ଗୀତଟିକି ଯେତେବେଳେ ଗୀତିକାର ଲେଖିଲେ, କେଉଁ ଗାଈ ଦୁଧ ପିଉଛୁ ଗୋରିଲୋ, କେଉଁ ଭିଟାମିନ୍ ଖାଉଛୁ ମା ରାଣୀ, ତୋର କିଏ ଏତେ କେୟାର ନେଉଛି, ଯେଉଁ ଏଙ୍ଗେଲରୁ ଚାହିଁଲେ ବ୍ୟୁଟିଫୁଲ୍ ଲାଗୁଛି, ବବାଲ ଲାଗୁଛି, କାହାକୁ ଦେଖିଲା ପରେ ଏଇଟା ବାହାରିଥିବ? ଗୋଟେ ସୁନ୍ଦର ଝିଅ ଆଉ ଗୋଟେ ତନୁପାତଳି ଝିଅଟେ ହେଇଥିବ, ମୁହଁରୁ ପାଣି ଗଡ଼େଇ ଦେଲେ ପୁରା ଲାଗିବନି, ପାଦ ଯାଏଁ ପଳେଇ ଆସିବ, ଚୁଟିକି ଫର ଫର ଉଡ଼ୁଥିବ, ଗୋଟେ ଚୁଡ଼ିଦାର କି ଗୋଟେ ମିନି ସ୍କର୍ଟ ପିନ୍ଧିକି ଯାଉଥିବ ରାସ୍ତାରେ, 22 ଟଙ୍କା ତାକୁ ଚାହିଁଥିବେ। ଗୀତିକାର ଲେଖିଦେଲେ କବି, କେଉଁ ଗାଈ ଦୁଧ ପିଉଛୁ ଗୋରିଲୋ, କେଉଁ ସାବୁନ ମାଖୁଛୁ, ତ ସ୍କିନ୍ କ'ଣ ଦେଖାହେଉଛି? ନାଗୁଛି ଯେମିତି ଜେନେରେଟର ନାଗିଛି। କିଏ ତୋର ଏତେ କେୟାର ନେଉଛି? ଆମ ଭାଗ୍ୟରେ ତ ଏମିତି ପଡ଼ିଲେ ନାହିଁ, ତୋର କିଏ ନେଉଛି ଏତେ କେୟାର, କେଉଁ ଭିଟାମିନ୍ ଖାଉଛୁ? ଯେଉଁ ଏଙ୍ଗେଲରୁ ତୋତେ ଚାହିଁଲେ, ପଶ୍ଚରିୟର ଏଙ୍ଗେଲ, ଫ୍ରଣ୍ଟ ଏଙ୍ଗେଲ, ମାନେ ଗୋଟେ ପ୍ରୋଫାଇଲ୍ ଏଙ୍ଗେଲ, ଯେଉଁ ଏଙ୍ଗେଲରୁ ଚାହିଁଲେ ବ୍ୟୁଟିଫୁଲ୍ ଲାଗୁଛି। ତ ସବୁ ଝିଅଙ୍କର ବି ସ୍ୱପ୍ନ ଯେ ସେମିତି ଆମେ ହୁଅନ୍ତେ କି, କ୍ୟାଟ୍ରିନା କୈଫ ଭଳିଆ ଲାଗନ୍ତି କି, ରାସ୍ତାରେ ଗଲାବେଳେ ଆମକୁ ଟିକେ ଦେଖିକି ଟିକେ ଟିକେ ଚାହିଁଯାଆନ୍ତେ, ଜଣଙ୍କ ଆଖି ନାଖି ଯାଆନ୍ତେ। ଏଇ କଥାଟି ହୁଏ କେତେ ଯାଏ? ଯେପର୍ଯ୍ୟନ୍ତ ଆପଣ ଚେଷ୍ଟା କରୁଥିବେ। ଯେଉଁଦିନ ଚେଷ୍ଟା କରିବା ଛାଡ଼ିଦେବେ, ସେଦିନ ଆପଣ ପଛେଇଯିବେ, ଆପଣଙ୍କର ପେଟ ଆଗେଇଯିବ। ଥରେ ଯଦି ପେଟ ଆଗେଇ ଗଲା, ପେଟ ଯଦି ଆଗେଇଛି, ଆପଣ ତାକୁ କ୍ରସ୍ କରିବା ବହୁତ କଷ୍ଟ। ଯେଉଁଥିପାଇଁ ଆପଣ ବିଭିନ୍ନ ପ୍ରକାର ଟିଭି ଆଡ଼୍ ଦେଖିବେ, ଏ ପେଟରେ ଲଗେଇ ଦିଅନ୍ତୁ, 10 ମିନିଟ୍ରେ କମିଦେଇ ତାଙ୍କର କଟ୍ସ ପଳେଇ ଆସିବ ଦେଖିବେ। ମାନେ ଆଶ୍ଚର୍ଯ୍ୟ ଲାଗେ। ମାନେ ସେ ଗୋଟେ ସୁନା ବେଲ୍ଟ ନା ରୂପା ବେଲ୍ଟ ଗୋଟେ କ'ଣ ଆସୁଥିଲା, ସେଇଟା ଅଣ୍ଟାରେ ପିନ୍ଧିଦେଇକି 10 ମିନିଟ୍ ତୁମେ ଠିଆ ହେଇଯିବ, ତାପରେ ସେଇଟା ଖୋଲିଦେବେ, ତାଙ୍କର ଏଡ଼ିକି ବଡ଼ ପେଟଟେ ଥିବ, ତାପରେ ଦେଖିଲା ସିକ୍ସ ପ୍ୟାକ୍ ପଳେଇ ଆସିଥିବ। ତା ବାଦ ବି ଆପଣ ବିଶ୍ୱାସ କରୁଛନ୍ତି, ତାକୁ କିଣୁଛନ୍ତି, କିନ୍ତୁ ପେଟ କମୁ ନାହିଁ। ଯେତେ ପ୍ରକାର ଉପଚାର କଲା ପରେ ବି ପେଟ କମୁ ନାହିଁ, ଯାହା ଖାଇଲାକୁ କମୁ ନାହିଁ। ତେବେ ଆଜିର ବିଷୟବସ୍ତୁ, ପେଟ କମେଇବେ କେମିତି? ପେଟ କମେଇବେ କେମିତି? ଏଇଟା ଗୋଟେ ପୃଥିବୀର କେତେଟା ପ୍ରୋବ୍ଲେମ୍ ଅଛି। ଆମର ଜଣେ ସ୍ୱର୍ଗତ କଳାକାର ସଲିଲ ମିତ୍ର, ଯିଏ ଆଜି ଆମ ଗହଣରେ ନାହାନ୍ତି, ଆମର ଜଣେ କମେଡ଼ିଆନ ବନ୍ଧୁ, ତ ସିଏ ମୋତେ ଥରେ କହିଥିଲେ ଯେ ପପୁ, ପୃଥିବୀରେ ଯେତେ ପ୍ରକାର ଚେଷ୍ଟା ମଣିଷ କରିପାରିବ ସବୁ ମୁଁ କରିସାରିଲିଣି, ମୋ ପେଟ କମିବା ନାହିଁ, କିନ୍ତୁ ପେଟ କମୁନାହିଁ। ସେଇଠୁ ପାଖରୁ ମୋର ଦୃଢ଼ ବିଶ୍ୱାସ ଆସିଲା ଯେ ଇଏ ମେଡ଼ିସିନ ମୁଦୁକ ଏଥିରେ ପେଟ କମିବ ନାହିଁ। ତ ପେଟ ବଢ଼େ କାହିଁକି? ବିଜ୍ଞାନ ଉପରକୁ ଆସିବା। ପେଟ ବଢ଼େ କାହିଁକି କହିବା ଆଗରୁ ଗୋଟେ ଗପ ମନରେ ପଡ଼ିଲା। ଗୋଟେ ଲୋକ ଓଜନ ପାଖାପାଖି ଗୋଟେ ପାଣି ଟାଙ୍କି ମାଇ ହାତୀ ବୋଲି ଭାବନ୍ତୁ। ସେ ଲୋକ ଡାକ୍ତର ପାଖରେ ଯାଇକି ପହଞ୍ଚିଲା, କହିଲା, ଡାକ୍ତର ବାବୁ, ମୋର ଓଜନ ବର୍ତ୍ତମାନ ହେଉଛି କୁଇଣ୍ଟାଲେ 65 କିଲୋ। ତାମାନେ ଗୋଟେ ବଳଦ ଓଜନ ସାଙ୍ଗରେ ସମାନ, ବଳଦ, ଛୋଟ ହାତୀ, ଏଇ ରେଟ୍ର ଓଜନ ତାର। କହିଲା, 165 କିଲୋ ଓଜନ, ମୁଁ ଚାଲି ବୁଲି ପାରୁନି ଆଜ୍ଞା, ମୋ ଆଖି ଗୁଡ଼ା ବୁଜି ହେଇଗଲାଣି। ଦେଖିବେ, ମୋଟା ହେଇଗଲେ ଆଖି ଗୁଡ଼ା ବୁଜିଯିବ, ଖାଲି ଗାର ପଡ଼ିଲା ଭଳିଆ ଦେଖାଯିବ। ତାପରେ ତଳ ଦେଖାଯାଉନି ଆଜ୍ଞା, ପେଟ କଭର କରିଯାଉଛି। ମୁଁ ଖାଇଲା ବେଳକୁ ଆଜ୍ଞା ପେଟରେ ପଡ଼ିଯାଉଛି, ମୁଁ ପେଟରେ ଥାଳି ରଖିକି ଖାଇଦେଉଛି। ବହୁତ ଅସମ୍ମାନ ହେଲିଣି ଆଜ୍ଞା, ବନ୍ଧୁବର୍ଗ, ୟା ପରେ ପୁଅ ବାହାଘର କରିବି, ଆଉ ତେଣୁ ଏତେ ମୋଟା ହେଇଗଲେ ଭଲ ନୁହଁ, କ'ଣ ଗୋଟେ ବାଟ କୁହନ୍ତୁ। ତ ଡାକ୍ତର ବାବୁ କହିଲେ, ଆଚ୍ଛା, ମୋତେ ଖାଲି ଗୋଟେ କଥା କୁହ, ତୁମେ କ'ଣ ଖାଉଛ, କ'ଣ ଖାଉଛ ମୋତେ ଆଜ୍ଞା ଟିକେ କହିଲ, କାରଣ ଖାଇବା ଉପରେ ସ୍ୱାସ୍ଥ୍ୟର ବହୁତ। ତ ଇଏ ଲୋକ କହିଲା, ନା ଆଜ୍ଞା, ସେମିତି ମୋର କିଛି ଖାଇବା ନାହିଁ। ସକାଳୁ 8 ପଟ ପରଟା, 2 ଲିଟର ଖଣ୍ଡେ କ୍ଷୀର ଖାଇଦିଏ, ଆଉ ଫ୍ରୁଟ୍ସ 250 ଖଣ୍ଡେ ଖାଏ। ମୋତେ ଟିକେ ଫ୍ରୁଟ୍ସ ଡାକ୍ତର କହିଛନ୍ତି ଟିକେ ଖାଇବା ଲାଗି। ଖରାବେଳେ ମୁଁ ଆଜ୍ଞା ଟିକେ ଆଇଁଷ ତୁଣ୍ଡିଆ, ଟିକେ ମୋତେ ଆଇଁଷ ଟିକେ ଭଲ ଲାଗେ, ତେଣୁ ମଟନ୍ ଫଟନ୍ 2-3 ପ୍ଲେଟ୍ ଖାଇଦିଏ। ମଟନ୍ 1.5 କିଲୋ ଖଣ୍ଡେ ଆଜ୍ଞା ମୁଁ ଖାଇଦିଏ, ବିଶ୍ୱାସ କରିନି ଆଜ୍ଞା, ମୁଁ 1.5 କିଲୋ ଖଣ୍ଡେ ଖାଇଦେବି। ତାପରେ ଟିକେ ଅରୁଆ ଅନ୍ନ ହେଇଥିବ, ଟିକେ ଘିଅ ଫିଅ ପଡ଼ିଥିବ ଯେଉଁଦିନ ସାଦା ଫାଦା, ଏ ପନିର ଫନିର, ଚଣା ମସଲା ପଣା ମସଲା, ମୁଁ ଆଜ୍ଞା ଟିକେ ଖାଇବା ସୌକିନି ଆଜ୍ଞା, ବୁଝିଲି। ମୁଁ 5-7 ଆଇଟମ୍। ତାପରେ ସନ୍ଧ୍ୟା ବେଳକୁ କିଛି ନାହିଁ ଆଜ୍ଞା, ସେମିତି କିଛି ନାହିଁ, ଏଇ ଖାଲି ଚାଉମିନ 2-3 ପ୍ଲେଟ୍, ପକୋଡ଼ା ଗୋଟେ ହାଫ୍, ଅଣ୍ଡା ଚପ୍ ମୋର ଟିକେ ଫେଭରାଇଟ୍, ମୁଁ ଗୋଟେ ଦୁଇଟା ଖାଇଦିଏ। ଆଉ ରାତିରେ କ'ଣ ସେମିତି କିଛି ନାହିଁ, ଏଇ 8-9 ପଟ ପରଟା, କ୍ଷୀର ଲିଟରେ ଖଣ୍ଡେ, ଆଉ ଛେନା ଏତିକି ଖଣ୍ଡେ। ଡାକ୍ତର କହିଲା, ମରିଯିବ ତମେ, ଏଇ ଯେଉଁ 165 ହେଇନ କି ତମେ ଫାଟିଯିବ ୟା ପରେ ଦେଖ। ଶୁଣ ନା, କ'ଣ କରିବି କହୁନାହାନ୍ତି? 2 ପଟ ରୁଟି ଖାଲି ସିଝା, ଏତିକି ଡାଲମା, ସିଝା ଡାଲମା, 2 ପଟ ରୁଟି ତମେ ଦିନକୁ 4 ଥର ଖାଇବ କି 3 ଥର ଖାଅ। ଇଏ କହିଲା, ହଉ ଆଜ୍ଞା। ଆଜ୍ଞା, ମୁଁ ଏଇଟା ଖାଇବା ପୂର୍ବରୁ ଖାଇବି ନା ଖାଇବା ପରେ ଖାଇବି? ତାମାନେ ସିଏ ଭାବିଛି ୟାକୁ ମେଡ଼ିସିନ, ତାମାନେ ମୁଁ ଯାହା ଖାଉଛି ଖାଇବି, କିନ୍ତୁ ତା ବାଦେ ଏଗୁଡ଼ା ଏଡ଼ିସନାଲ୍ ଖାଇବି। ମୋଟା ଲୋକ ଗୋଟେ ଭାରି ପ୍ରୋବ୍ଲେମ୍ ଯେ ଭାରି। ଆପଣ ଶୁଣିଥିବେ ଯେ ଡେଙ୍ଗିକି ଶାଢ଼ୀ ପାଏନି, ମୋଟିକି ଗୋଟେ କ'ଣ ପାଏନି, ମୋର ମନେ ପଡ଼ୁନି। ବଟ୍ ଆପଣ ଜାଣିଥିବେ ଏ କଥା ଗୁଡ଼ା ଯେ ମୋଟା ହେଇଗଲା ପରେ ମଣିଷ ଗୁଡ଼ା ଭାରି କଷ୍ଟ। ସ୍ତ୍ରୀ ଭାବୁଥିବ ମୁଁ ଏତେ ମୋଟି ହେଇଗଲିଣି, ମୋ ସ୍ୱାମୀ ମୋତେ ଆଉ ଭଲ ପାଉନି କି। ଯେଉଁଥିପାଇଁ ଏବେ ଦେଖିବେ ସକାଳେ ମର୍ଣ୍ଣିଂ ୱାକ୍ରେ ସ୍ତ୍ରୀ ଲୋକମାନଙ୍କର ଭିଡ଼। ଆଉ ଗୋଟେ ଭାଲିକି ଦେଖେଇକି ଗୋଟେ ଚାଲୁଛନ୍ତି, ଗୋଟେ ପିତା ଶୁଣି ଭଳିଆ ରୋଡ଼ ସାଇଡ଼୍ରେ ଚାଲିଥିବେ ଅଖା। ଏବେ ତ ମାସ୍କ ପିନ୍ଧୁଛି, ମୁହଁ ବି ଚିହ୍ନି ହେଉନାହିଁ। ଗୋଟେ ଅଘାସୁର ଭଳିଆ ଚାଲିକି ଯାଉଛନ୍ତି। କ'ଣ ନା ମର୍ଣ୍ଣିଂ ୱାକ୍, କ'ଣ ନା ଝଡ଼ିଯିବେ। ଆଜି ଘରେ ପହଞ୍ଚି ବେଲେ ପଖାଳ ଖାଇଦେବେ, ନହେଲେ ବରା ଛାଣିକି ଖାଇଦେବେ, ଇଏ କ'ଣ ହେବେ ସେ ପତଳା। ସିଏ ମାନେ ଭାବି ଦିଅନ୍ତୁ ଗୋଟେ ସପ୍ କରିବା, ଟିକେ ଦେଖେଇଦେବା ଆମେ ଯାଉଛେ, ଦେଖ ଆମେ ଟିକେ ହେଲ୍ଥ କନସିୟସ୍ ଆକ୍ଚୁଆଲି। କିନ୍ତୁ ଘରେ ଆସି ପଖାଳ ବାଟେଇ ଦେଉଛନ୍ତି, ସିଏ ଆଉ ଜାଣୁନାହାନ୍ତି। ତ ମୋଟା କମେଇବା ଲାଗି କ'ଣ କରିବାକୁ ପଡ଼ିବ, କାହିଁକି ମୋଟା ହୁଅନ୍ତି? ଗୋଟେ ଫେର ଗୋଟେ ଗପ ମନେ ପଡ଼ିଲା, ମୁଁ ତ ଆପଣଙ୍କୁ ଦେଖିଲା ଭୁଲି। ଯେ ସ୍ୱାମୀ ସ୍ତ୍ରୀ ଖଟ ଉପରେ ଶୋଇଛନ୍ତି। ଏଇଟା ଗୋଟେ ଖଟ, ଏଇଟା ଗୋଟେ ଖଟ, ସେପଟ ଖୋରା ଏଇଟା, ଏପଟ ଖୋରା, ଏଇଟା ଗୋଟେ ଖୋରା, ଏଇଠି ଆର ଖୋରା ଟିକେ ଦେଖାହେଉଛି, ତକିଆ ପଡ଼ିଛି। ସ୍ୱାମୀ ସ୍ତ୍ରୀ, ଗୋଟେ ବେଡ଼୍ ଲାଇଟ୍ଟେ ଜଳୁଛି, ଗୋଟେ sexy bed light blue colour ଜଳୁଛି। ଏଇଠି ଏପଟେ ଶୋଇଛି ସ୍ୱାମୀ, ପତଳା, ଇଏ 45 କିଲୋ ଓଜନ, ସ୍ୱାମୀ ହେଉଛି 45 କେଜି। ଏପଟେ ସ୍ତ୍ରୀ ଶୋଇଛି, ଏତିକି ମୋଟା, ମାନେ ଖଟ ପାରେଇ ଯାଉଛି। ଇଏ ହେଉଛି 145 କେଜି। ତ ସ୍ୱାମୀ ବାହା ତ ହେଇଯାଇଛି, ଆଉ କ'ଣ କରିବ ଏଇଟା ତ ଆଉ ଇଏ ଯେଉଁ ନୁହେଁ ଯେ ମୋବାଇଲ ଏକ୍ସଚେଞ୍ଜ ଅଫରରେ ଚେଞ୍ଜ କରିଦେବି। ତ ଇଏ ଯେଉଁ ସ୍ୱାମୀ ସ୍ତ୍ରୀ ଶୋଇଛନ୍ତି, ଏଇ ରାତି 2ଟା ଖଣ୍ଡେ ହେବ, ଏଇ ସ୍ତ୍ରୀଟା ଯେଉଁ ମାନେ କେଉଁଟା 145 କିଲୋ ସ୍ତ୍ରୀ ହଠାତ୍ ଗୋଟେ ରୋମାଣ୍ଟିକ୍ ମୋଡ଼ରେ କି ନିଦରେ ଏମିତି କଡ଼େଇକି ଗୋଟେ ଗୋଡ଼ ନଦୀ ଦେଲା ଏଇ ସ୍ୱାମୀ ଉପରେ। ୟାର ଗୋଟେ ଗୋଡ଼ ଏଇ ଜାଗାରେ ରହିଲା, ସ୍ୱାମୀ ଉପରେ ଯେଉଁ ପଡ଼ିଗଲା, ସ୍ୱାମୀ ଏମିତି ଉଠିଲା, ଚାହିଁଲା, ଦେଖିଲା ସ୍ତ୍ରୀ ଶୋଇଛି ଗୋଟେ ଗୋଡ଼ ନଦୀକି। ଇଏ ତାକୁ ଡାକିଲା, କହିଲା ଧନ, ଜାନୁ, କ'ଣ ହେଲା କହୁନୁ, ଗୋଟେ ପ୍ରଶ୍ନ ପଚାରିବି କହିବ? ସ୍ତ୍ରୀ କହିଲେ ରାତି ଅଢ଼େଇ କେତେଟା ବାଜିଲାଣି? 2ଟା 3ଟା ବାଜିଲାଣି, ତମେ ଏଇଟା ଶୋଇପଡ଼। ପୁଣି ସେ ଗୋଡ଼ଟା ଅଛି। ସ୍ୱାମୀ, ଆରେ ଶୀଘ୍ର ସେ ପ୍ରଶ୍ନଟା ମୋତେ ଉତ୍ତର ଦରକାର, ଜରୁରୀ ଦରକାର। ସ୍ତ୍ରୀ କହିଲେ କ'ଣ ପଚାରୁନ? ନା ମଣିଷ ଫଟିକି ମରିଯିବ ଭଲ ନା ଦୁକୁ ଦୁକୁ ହେଇକି ମରିବ ଭଲ? ତ ସ୍ତ୍ରୀ କହିଲା ଫଟିକି ମରିଯିବ ଭଲ। ସ୍ୱାମୀ କହିଲା କଂଗ୍ରାଚୁଲେସନ୍, ଆର ଗୋଡ଼ଟା ବି ନଦୀ ଦିଅ। ତାମାନେ ଏଇଭଳିଆ ମୋଟା ଲୋକ ଗୁଡ଼ା ଏଇଆ। ସ୍ୱାମୀ ସ୍ତ୍ରୀ ଶୋଇଛନ୍ତି, ଭୂମିକମ୍ପ ହେଲା, ହଠାତ୍ ସ୍ତ୍ରୀ 145 କିଲୋ ସ୍ତ୍ରୀ ଦୁଲୁକି ପଡ଼ିଗଲା। ସ୍ୱାମୀ ଉଠି ପଡ଼ିଲା, ହେଇ ଭଗବାନ କ'ଣ ହେଲା? ସ୍ତ୍ରୀ କହିଲା ମୁଁ ପଡ଼ିଗଲି। ସ୍ୱାମୀ କହିଲା ଆକ୍ଚୁଆଲି ତମେ ପଡ଼ିଲାରୁ ଭୂମିକମ୍ପ ହେଲା ନା ଭୂମିକମ୍ପ ହେଲାରୁ ତମେ ପଡ଼ିଲ? ତାମାନେ ମୋଟାକୁ ନେଇକି ବହୁତ କଥା। ଗୋଟେ ମୋଟା ଥରେ ଗୋଟେ ଯେଉଁ ଓଜନ ରେଲୱେ ଷ୍ଟେସନରେ ଦେଖିବେ ମୋଟା ମେସିନ୍ ଥାଏ, ସେ ଯେଉଁ ଓଜନ ମାନେ ଯେଉଁ ଓଜନ କରା ମେସିନ୍, ମୋଟା ମେସିନ୍ କହିଲି, ଓଜନ ମେସିନ୍ ଥିବ, ତା ଉପରେ ଠିଆ ହେଇଯିବେ, ଲେଖିବ 45 କେଜି, ଆପଣ ଯାହା ଭାବୁଛନ୍ତି ଆପଣଙ୍କ ସ୍ୱପ୍ନ ପୂରଣ ହେବ, ଆପଣ ଏଇ ଭିତରେ କୋଟିଏ ଟଙ୍କା ପାଇଯିବେ। ସେ ଗୋଟେ କାଗଜ ଲେଖା ବାହାରିବ, ଭାରି ଖୁସି ଲାଗେ। ମୁଁ ବି ଯାଇ ଟଙ୍କିଆ କଏନ୍ଟା ଗୋଳେଇ ଦେବ, ବାହାରି ପଡ଼ିବ। ତ ଗୋଟେ ଏମିତି ମୋଟା 145 କିଲିଆ ଯାଇ ତା ଉପରେ ଠିଆ ହେଇ ପଡ଼ିଲା। ସେ ଗୋଟେ କାଗଜ ବାହାରିଲା, କହିଲା ଜଣେ ଜଣେ ଠିଆ ହୁଅନ୍ତୁ, ଏକାଥରେ 5-7 ଜଣ ଠିଆ ହୁଅନ୍ତୁନି। ତ ସେ ପରିସ୍ଥିତିରେ ଅପମାନ ଯେଉଁମାନେ ହେଇଛନ୍ତି ପାଇଛନ୍ତି, କିନ୍ତୁ ଗୋଟେ ଦୁଇଟା ଅଛନ୍ତି ସେଥିରେ ସକ୍ସେସ୍। ଆମ ଗୁଡୁ ଗୋଟେ ଅଛି, ଆକ୍ଟିଂ କରେ, ଦେଖିବେ ମୋଟାଟା ମୋ ସାଙ୍ଗରେ ଆକ୍ଟିଂ ଫିକ୍ଟିଂ କରେ, ସିଏ ଦେଖିବେ ଏଇ କୁଇଣ୍ଟାଲ 45 କିଲୋ, କିନ୍ତୁ ସିଏ ସେଇଥିପାଇଁ ଫେମସ୍। ସିଏ ଯଦି ପତଳା ହେଇଯିବ ତାକୁ ଲୋକ ନେବେନି। ତ ଏଇ ଯେଉଁ ମୋଟା ହୁଅନ୍ତି କାହିଁକି? ପ୍ରଥମ କଥାଟି ହେଉଛି ଆମେ ଖାଉ, ଏଇଟା ଆମେ ଫୁଡ଼୍, ଖାଦ୍ୟ ଖାଇଲୁ। ଖାଇଲା ପରେ ଇଏ ଯେଉଁ ଖାଇଲା ଆମ ଦେହ ଭିତରକୁ ଗଲା, ସିଏ କ'ଣ କରୁଛି ନା କାର୍ବୋହାଇଡ୍ରେଟ୍ ହେଇଯାଉଛି। କାର୍ବୋହାଇଡ୍ରେଟ୍ଟା କ'ଣ ଆମକୁ କାମ କରିବାର ଶକ୍ତି ଦିଏ, ଦେହରେ ଶକ୍ତି ଯୋଗାଏ। ତ ଇଏ ଗୋଟେ କାଲୋରୀ ହିସାବରେ ଆମ ଭିତରକୁ ଆସେ। ସିଏ ଗୋଟେ କେତେ କ୍ୟାଲୋରି ଆସିଲା ଆମ ଧରାଯାଉ ଗୋଟେ ସ୍ୱାସ୍ଥ୍ୟ ଅନୁସାରେ, ବୟସ ଅନୁସାରେ କେତେ କ୍ୟାଲୋରି ଆପଣଙ୍କର ଦରକାର। ଧରାଯାଉ 200 କ୍ୟାଲୋରି ଆପଣଙ୍କର ଦରକାର, 200 କ୍ୟାଲୋରି ଦରକାର, ଆପଣ ଖାଇଦେଲେ। ଖାଇଦେଲା ପରେ କାର୍ବୋହାଇଡ୍ରେଟ୍ଟାକୁ ଯଦି ଆପଣ କାମ ଦାମ କରିବେ, ପରିଶ୍ରମ କରିବେ, କ'ଣ ଗୋଟେ କାମ ଦାମରେ ବାହାରିବେ, ଗୋଟେ ଖଟିଲେ, ହାଣିଲେ, ଖେଳିଲେ, କୁଦିଲେ, କ'ଣ ଗୋଟେ କଲେ, ଇଏ କାର୍ବୋହାଇଡ୍ରେଟ୍ଟା ଆପେ ସରିଯିବ। ସରିଗଲେ ଆପଣ ଶକ୍ତି ରହିଲା, ପୁଣି ଆପଣ ଖାଇଲେ ପୁଣି କାର୍ବୋହାଇଡ୍ରେଟ୍ ଆସିଲା। ଅଳ୍ପ ଅଳ୍ପ ଯଦି ବଳିବ, ସିଏ କ'ଣ ହୁଏ ନାକି ଫେଟ୍ ହେଇଯାଏ। ଫେଟ୍ ମାନେ ଚର୍ବି। ଯଦି ଆପଣ କିଛି କରିବେନି, ଖାଲି ଖାଇବେ, ଇଏ ଫେଟ୍ ବଢ଼ିବ। ଫେଟ୍ ମାନେ ଚର୍ବି ବଢ଼ିବ। ଚର୍ବି କେଉଁଠି ବଢ଼ିବ? ଦୁଇ ପ୍ରକାର ଜାଗାରେ ଆମ ଶରୀରରେ ଚର୍ବି ଥାଏ। ଗୋଟେ ହେଉଛି visceral, VISCERAL, visceral fat। ଏ ଭିସେରାଲ ଫ୍ୟାଟ୍ କ'ଣ ନା ଆମ ବଡି ଅର୍ଗାନ ଭିତରେ ଥାଏ। ତାହେଲେ ଆମ ଏଇଠି ଯେଉଁ ଆମର ଶରୀର ଯନ୍ତ୍ରପାତି ସବୁ ରହିଲା, ଏଇ ଯେଉଁ ଭିତରେ ରହିଛି କିଡ଼ନୀ ଫିଡ଼ନୀ ଯାହା ସବୁ ରହିଲା, ସବୁ ଗୁଡ଼ାକୁ ଲାଗିକି ଅଛି। ଲିଭର ରହିଲା, ଲିଭର ଭିତରେ ଅଛି। ଆପଣ ଦେଖିବେ ଖାସି କାଟିଲା ବେଳେ ଦେଖିବେ କେତେବେଳେ ଖାସି ଭିତରେ ସବୁଗୁଡ଼ା ଭିତରେ ଧଳା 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 ହେଇକି ଲାଗିଥାଏ, ସେଗୁଡ଼ା ହେଉଛି ଭିସେରାଲ ଫ୍ୟାଟ୍। ଆଉ ଗୋଟେ ରହିଲା କ'ଣ? ସବକ୍ୟୁଟେନିୟସ୍ ଫ୍ୟାଟ୍। ଏଇଟା କ'ଣ ନା ଯେଉଁଟାକି ଆମର ଏଇ ଯେଉଁ ଚର୍ବି ଚମଡ଼ା ସ୍କିନ୍ ତଳେ ଥାଏ। ସ୍କିନ୍ ତଳେ ଟିକେ ଫ୍ୟାଟ୍ ରହିଲେ ଭଲ, ସେଇଟା ହେଉଛି ଆମ ବଡ଼ିର ଟେମ୍ପରେଚରକୁ ମେଣ୍ଟେନ୍ କରେ। ଚର୍ବିଟା ଟିକେ ଥଣ୍ଡାଳିଆ, ତେଣୁ ଅଧିକା ହିଟ୍, ଅଧିକା ଗରମ, ସିଏ ଆମକୁ ଛତା, ଖରାର ଛତା ଯେମିତି, ଏଇ ଫ୍ୟାଟ୍ ଆମକୁ ରକ୍ଷା କରେ।
ବାହାର ଟେମ୍ପରେଚରରୁ। ତାପରେ ଫ୍ୟାଟ୍ରେ ବି ଟୁକୁରୁ ମୁକୁରୁ ବହୁତ କାମ ଅଛି, ବଡ଼ିର ମାନେ ପ୍ରୋସେସ୍ ଚଳାଇବା ଲାଗି ଚର୍ବିର କାମ ଅଛି। କିନ୍ତୁ too much of anything is bad. ଅତି ଗର୍ବେ ହତା ଲଙ୍କା, ଅତିମାନେ ଚ କୌରବା, ଅତି ଦାନେ ବଳିବଦ୍ଧ, ଅତି ସର୍ବତ୍ର ଗରିତମ। ଗୋଟେ ମାପରେ ଖାଇଲ, ଗୋଟେ 100 ମାପରେ ଖାଇଲ, 100 ଖର୍ଚ୍ଚ କରିଦେଲ କିମ୍ବା 90 80 କାମ କରିଦେଲ, ଆଉ 20 ରହିଲା ଫ୍ୟାଟ୍, ସେଇଟା ବଡ଼ିକି ଦରକାର। ତମେ କ'ଣ କରିବ ନା 100, 200, 300 ମାପରେ ଖାଇବ। ମାନେ ଧର ଯେଉଁ ଦରକାର 100 କ୍ୟାଲୋରି, ତୁମେ ଖାଇ ଦେଇଛ 200 କ୍ୟାଲୋରି ଏବଂ ତାପରେ କିଛି କାମ ଦାମ କରିବନି, ଘରେ ବସିକି ଟିଭି ଦେଖିବ, ନହେଲେ ସେଇ ଘରେ ଟୁଙ୍ଗୁରୁ ମୁଙ୍ଗୁରୁ, ଅତି ପାଣି ଗିଲାସଟା ଆଣିବନି, ସିଡ଼ି ଉଠିବେ ନାହିଁ, ଲିଫ୍ଟରେ ଉଠିବେ। ସେଇ ଯେଉଁ କାର୍ବୋହାଇଡ୍ରେଟ୍ଟା ଖର୍ଚ୍ଚ ହେଲା ନାହିଁ, ତ ସିଏ ଫ୍ୟାଟ୍ ହେଲା। ଫ୍ୟାଟ୍ ଯେତେବେଳେ ଅଧିକା ହେଇଯିବ, ସିଏ କୋଲେଷ୍ଟ୍ରଲ୍ ହେଇଯିବ। କୋଲେଷ୍ଟ୍ରଲ୍ କ'ଣ? କୋଲେଷ୍ଟ୍ରଲ୍ କ'ଣ? ଏଇ ଯେଉଁ ବିପି କ'ଣ ହେଉଛି ଆମ, ସେଇଟା କହିଦେଉଛି। ଆମ ଯେଉଁ ଭିତରେ ରକ୍ତ ପାଇପଟା ଅଛି, ୟା ଭିତରେ ରକ୍ତ ଯାଉଛି, ୟା ଭିତରେ ରକ୍ତ ଯାଏ। ଏଇଟା ଛୋଟ ପିଲା କଥା, ସମସ୍ତେ ଜାଣିଥିବେ। ଏଇ ଯେଉଁ ଷ୍ଟ୍ରୋକ୍ ହେଇଯାଏ କହନ୍ତି, କ'ଣ ହୁଏ? ଏଇଟା ରକ୍ତ। ତ ଆପଣଙ୍କ ଦେହରେ କୋଲେଷ୍ଟ୍ରଲ୍ ଅଧିକା ହେଲା ମାନେ ଇଏ ପାଇପଟା ଧରାଯାଉ 6 mm ପାଇପ୍, ଗୋଟେ ଏତିକି ବଡ଼ ପ୍ଲାଷ୍ଟିକ୍ ପାଇପ୍ ଧର, ତା ଭିତରେ ରକ୍ତ ଯାଉଛି, ରକେଟ୍ ଭଳିଆ ସ୍ପିଡ଼ରେ ଯାଉଛି ରକ୍ତ, ଯେଉଁ ମାନେ ଏତେ ସ୍ପିଡ଼ରେ ଯାଇଛି ଆମ ଦେହକୁ ଗରମ କରିଦିଏ। ତ ଆସ୍ତେ ଆସ୍ତେ କୋଲେଷ୍ଟ୍ରଲ୍ ବଢ଼ିଗଲେ ଏଇ ଭିତରେ ଏଇଗୁଡ଼ାରେ ସବୁ କୋଲେଷ୍ଟ୍ରଲ୍ ଜମା ହେଇଯିବ, ପାଇପଟାକୁ ଜାମ୍ କରିବ। ତାହେଲେ ବାଟଟା ସରୁ ହେଲା, 6 mm ବାଟଟା 4 mm ହେଇଗଲା। ତାପରେ ପୁଣି ଆହୁରି କଣ୍ଟ୍ରୋଲ କଲେନି, କାମଦାମ କଲେନି, ପରିଶ୍ରମ କଲେନି, ଖାଲି ବସିଲେ, ତ ଇଏ ପୁଣି ଆହୁରି ମୋଟା ହେଲା। ଇଏ ପାଇପ୍ ଭିତରେ ବ୍ଲଡ଼ ଯିବ କେମିତି? ଏତିକି ମୋଟା ପାଇପ୍ରେ ଯେଉଁଠି ଯାଉଥିଲା, ସିଏ ବର୍ତ୍ତମାନ ଏତିକି ସରୁ ହେଇଗଲାଣି। ତେଣୁ ବ୍ଲଡ଼ର ସ୍ପିଡ଼ ବଢ଼ିବ, ପ୍ରେସର ରହିବ, ମୁଣ୍ଡ ବିନ୍ଧିବ, ଚାଇଁ ଚାଇଁ କରିବ। ତ ବେଳେବେଳେ ଇଏ ସାରା ବ୍ଲକେଜ୍ ହେଇଯିବ। ଏଇ ଭିତରେ କେଉଁ ମାଂସ ଗୋଟେ ଫୁଲିଯିବ, ଫୁଲିଗଲା ବେଳେ ବାଟ ବନ୍ଦ, ବାଟ ବନ୍ଦ ଯେଉଁ ରକ୍ତ ଯାଇପାରିବନି, ଷ୍ଟ୍ରୋକ୍, ମରିଯିବେ। ଏଇ ସମୟରେ ଯେତେବେଳେ ଆରମ୍ଭ ହେଇଯିବ ଫାଷ୍ଟ ଷ୍ଟ୍ରୋକ୍, ଡାକ୍ତରମାନେ କ'ଣ କରୁଛନ୍ତି? ବାଇପାସ୍। ଧରାଯାଉ ଏଇ ପାଇପଟା ଏମିତି ଆସିଛି, ଏଇଠି ବ୍ଲକେଜ୍ ହେଲା, ଏଇଠି ବ୍ଲକେଜ୍ ହେଲା, ତ ଡାକ୍ତର କ'ଣ କରିବେ ନା ୟା ଭିତରେ ଗୋଟେ ପାଇପ୍ ପୁରେଇ ଦେଉଛନ୍ତି, ତାକୁ ଷ୍ଟେଣ୍ଟ ବୋଲି କହୁଛନ୍ତି। ନହେଲେ ଏଇଠୁ ଟୋଟାଲି ଗୋଟେ ପାଇପ୍ ଏପଟକୁ କାଟି ଦେଉଛନ୍ତି, ଆପଣ ବାଇପାସ୍, ଏତିକି ଆଉ ଦରକାର ନାହିଁ, ସେ ବ୍ଲକେଜ୍ ଥାଉ, ଏଠିକି ବାଇପାସ୍ କରିକି ପୁଣି ଆପଣ କନେକ୍ସନ୍ କରିଦେଉଛନ୍ତି, ଯେଉଁଟାକୁ ବାଇପାସ୍ ସର୍ଜରୀ ବୋଲି କହୁଛନ୍ତି। ତ କାହିଁକି ହେଉଛି ନା ଇଏ ପାଇପ୍ ବନ୍ଦ ହେଇଯାଉଛି। କାହିଁକି ପାଇପ୍ ବନ୍ଦ ହେଇଯାଉଛି ନା କୋଲେଷ୍ଟ୍ରଲ୍ ବଢ଼ିଯାଉଛି। ଫ୍ୟାଟ୍ ବଢ଼ିଗଲେ କ'ଣ ହେବ? କୋଲେଷ୍ଟ୍ରଲ୍, ବାସ୍, କୋଲେଷ୍ଟ୍ରଲ୍ ବଢ଼ିଯାଉଛି। ତ ସବୁବେଳେ ମନେ ରଖିବେ, ଆବଶ୍ୟକତାରୁ ଅଧିକା ଖାଇଲେ ଏବଂ ପରିଶ୍ରମ ନ କଲେ ଫ୍ୟାଟ୍ ଜମା ହେଇଯିବ ଉଭୟ ଜାଗାରେ। ଯଦି ଭିସେରାଲି, ଏଇ ଯେଉଁ ଭିସେରାଲ ଫ୍ୟାଟ୍ ଯଦି ଜମା ହେଲା, ଆପଣଙ୍କୁ ହାର୍ଟ ଚୋକ୍ କରିଦେବ, ଏଇ ଯେଉଁ ବିପି ଷ୍ଟ୍ରୋକ୍ ହେଇଯିବ, ଲିଭର ଫ୍ୟାଟି ଲିଭର ହେଇଯିବ। ଏଇଗୁଡ଼ା ସବୁ ଖାଇବେ କାମଦାମ ନ କଲେ, ପରିଶ୍ରମ ନ କଲେ ହେଲା। ତାପରେ ଏଇ ଯେଉଁ ରହିଲା ସବକ୍ୟୁଟେନିୟସ୍ ଫ୍ୟାଟ୍ ଯେଉଁଟା ରହିଲା ଆମ ସ୍କିନ୍ ତଳେ, ସେଇଟା କ'ଣ ହେଉଛି? ସେଇଟା ବଢ଼ିବାର କାରଣ ହେଉଛି ଯେ ଏକ୍ସେସ୍ ଖାଇଲେ ସିଏ ଗୋଟେ ଷ୍ଟକ୍ ହେଇକି ସେଇଟା ଗୋଟେ ସେଣ୍ଟ୍ରାଲ ଓବେସିଟି ବୋଲି କହନ୍ତି, ପେଟଟା ବଡ଼ଟେ ବାହାରି ପଡ଼ିବ। ତେଣୁ ଆପଣଙ୍କୁ ଜଗିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ, ହାର୍ଡ଼ ଟିକେ ଅଧିକା, ମାନେ କଷ୍ଟ ହେବ। ସକାଳୁ 10 କିଲୋମିଟର ଚାଲନ୍ତୁ, 4 କିଲୋମିଟର, 2 କିଲୋମିଟର ଚାଲୁଥିଲେ 10 କିଲୋମିଟର ଚାଲନ୍ତୁ, କମ୍ ଖାଆନ୍ତୁ, ଯେତିକି ଆବଶ୍ୟକତା ସେତିକି। ଆରେ ଭାଇ, ଗୋଟେ ବଡ଼ କଥା ଯେ ବଞ୍ଚିବା ଲାଗି ଖାଆନ୍ତୁ, ଖାଇବା ଲାଗି ବଞ୍ଚନ୍ତୁନି। ଯାହା ପାରେ ଯେଉଁଠି ପାରେ ଖାଇଦେବା, ଆମର ମନ ହେଉଛି ପାର୍ଟି ଖାଇଦେବା, ଖାଇଦେବା। ତ ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ, ଆମ ପେଟରେ ଗୋଟେ ହରମୋନ୍ ସିକ୍ରେସନ୍ ହୁଏ, ତାକୁ କହନ୍ତି ଲେପ୍ଟିନ୍। ଲେପ୍ଟିନ୍ ମନେ ରଖିଥାନ୍ତୁ, ଗୋଟେ ଲେପ୍ଟିନ୍ ଗୋଟେ ହରମୋନ୍ ସିକ୍ରେସନ୍ ହୁଏ। ସେ ହରମୋନ୍ଟି ଯାହାର ସିକ୍ରେସନ୍ ହେବ, ସେ ଯେତେ ଖାଇଲେ ବି ତାକୁ ଲାଗିବ ମୋ ପେଟ ପୁରୁନାହିଁ, ତେଣୁ ଆହୁରି ଖାଇବି, ଆହୁରି ଖାଇବି କହିକି ଯେତେବେଳେ ଅଧିକା 100 କ୍ୟାଲୋରି ଆପଣଙ୍କର ଦରକାର, ଆପଣ 200 ଖାଇଦେବେ, 500 ଖାଇଦେବେ, ତାପରେ ଅଟୋମେଟିକାଲି ସିଏ ଗୋଟେ ସେଣ୍ଟ୍ରାଲ ଓବେସିଟି କରି ପେଟଟାକୁ ବଡ଼ କରିଦେବ। ତାପରେ ଲାଗନ୍ତୁ ସୁନା ବେଲ୍ଟ ଲଗାନ୍ତୁ, ଯାହା ଲଗାନ୍ତୁ, ଏପଟ ସାଇଡ଼ରୁ କମୁନାହାନ୍ତି। ଏଇ ଯେଉଁ କହିଲେ କିଛି ଖାଉନି କହିକି ବାବୁ 165 କିଲୋ ବାବୁ ଯେମିତି ଖାଉଥିଲେ, ଆପଣ ସେମିତି ଖାଇ ଚାଲିଥିବେ, ଇଏ ଫାଟିଯିବ। କ'ଣ ଫାଟିଯିବ? କେତେବେଳେ ବ୍ଲକ୍ ହେଇଯିବ, ମରିଯିବେ, ଅଧା ବୟସରେ ପଳେଇବେ। ଅଦନାନ ସମୀ ଜାଣିଛନ୍ତି, ଯେଉଁ ଗୀତ ଗାଇଥିଲା "ये ज़मीं रुक जाए", ସେ ଜାଣିଛନ୍ତି ଗୋଟେ ବୋଧେ ମୋତେ ଲାଗୁଛି 250 କୁଇଣ୍ଟାଲ ଖଣ୍ଡେ କିଲୋ ଖଣ୍ଡେ ଥିଲା, 200 କିଲୋ, 2 କୁଇଣ୍ଟାଲ ଖଣ୍ଡେ ସେ ଲୋକ ଥିଲା। ବର୍ତ୍ତମାନ ମୋ ସାଙ୍ଗରେ ଯେଉଁ ଆକ୍ଟିଂ କରେ ରାଜୀବ ଦେଖିଛନ୍ତି, ମଲାଟା ଛାଡ଼ି ଖାଇ ଛେଳି ତାରି ଭଳିଆ ହେଇଯାଇଛି। ତ ଉଦ୍ଦେଶ୍ୟ ମାନେ ଉଦ୍ୟମେ ସିଦ୍ଧ୍ୟନ୍ତି କାର୍ଯ୍ୟ, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈ ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା। ଉଦ୍ୟମ କଲେ ହେବ, ଚେଷ୍ଟା କଲେ ହେବ। ଖାଲି ମୋଟି ହେଇଯିବେ, ମୋଟା ହେଇଯାଉଛନ୍ତି, ପେଟ କମେଇବେ, ସୁନା ବେଲ୍ଟ ବାନ୍ଧିଲେ, ଆରେ ମୂଳଟାକୁ ମାର, କମ ଖାଅ। କେମିତି କୋଲେଷ୍ଟ୍ରଲ୍ କମେଇବ? ମସଲାଯୁକ୍ତ ଖାଦ୍ୟ ବେଶୀ ଖାଇବେ ନାହିଁ, ୱାର୍କଆଉଟ୍ କରନ୍ତୁ, ଜିମ୍ ଯାଆନ୍ତୁ, ଧାଁ ଧପଡ଼ କରନ୍ତୁ, ଚାଲାବୁଲା କରନ୍ତୁ। ଯେତିକି କାର୍ବୋହାଇଡ୍ରେଟ୍ ଖାଉଛନ୍ତି ତାର ମିନିମମ୍ 80%, 90% କାମ ସାରନ୍ତୁ। ଯଦି ଆଉ 10% ଖଣ୍ଡେ ବଢ଼ିଲା, ଗୋଟେ ସୁନ୍ଦର ଦେଖାଯିବେ। ଆଉ ଅତି ବି ଶୁକୁଟି ଗଲେ ନୁହଁ। ୱିକ୍ ଆଉ ସ୍ଲିମ୍ ଦୁଇଟା ଗୋଟେ ଡିଫରେନ୍ସ ଜାଣିଥାନ୍ତୁ। ଗୋଟେ ହେଉଛି ୱିକ୍, WEAK, weak ମାନେ ଦୁର୍ବଳ। ଆଉ ଗୋଟେ ହେଉଛି ସ୍ଲିମ୍। ସ୍ଲିମ୍ ମାନେ ଏଇ ଯେଉଁ ସାମସଙ୍ଗ ମୋବାଇଲ ଦେଖିତେ ପତଳା, ସ୍ଲିମ୍ ପତଳା।
ଏଇ ଯେଉଁ ୱିକ୍ ଆଉ ସ୍ଲିମ୍, ଗୋଟେ ଗୋଟେ ଝିଅ ଅଛନ୍ତି, କହିବେ ଆମେ ନା ବହୁତ ସ୍ଲିମ୍। ଝି ଦେଖିଲା ବେଳକୁ ଆଖି ତଳେ କଳା ପଡ଼ିକି ସେମ୍ପିଳି ଦେଖାଯାଉଥିବେ, ତାଙ୍କ ମୁହଁ ଠେଲି ଦେବ, ମରିଯିବେ। ସେଗୁଡ଼ା ସ୍ଲିମ୍ ନୁହେଁ, ସେଗୁଡ଼ା ୱିକ୍। ସ୍ଲିମ୍ ଗୁଡ଼ା କେଉଁଗୁଡ଼ା? ଆମ ହିରୋଇନ୍ ଅର୍ଚ୍ଚିତାକୁ ଦେଖିବେ, ଅନୁ ଚୌଧୁରୀକି ଦେଖିବେ, ଇଏ ସ୍ଲିମ୍, ଖାଇ ପିଇକି ଚିକଣ ହେଇକି ଅଛନ୍ତି, ଜିମ୍ ଫିମ୍ ଯାଇ ପୁରା ରେଡ଼ି, ହିରୋଇନ୍ ହିରୋଇନ୍। ଆଉ କିଛି ନାହିଁ, ଗାଲ ଦୁଇଁ ଦେଲେ ଚମଡ଼ା ବାହାରି ଆସିବ, ନେସି ଭଳିଆ ତୁ କ'ଣ ମୁଁ ଖାଇଲା ବେଳକୁ କଥା। ଗୋଟେ ଗୋଟେ ଝିଅ ଅଛନ୍ତି କି ଦୁର୍ବଳିଆ ଝିଅ, ସେ କଥା କହିଲା ବେଳେ ହଲିବେ, ତାଙ୍କ ବଳ ନାହିଁ। ମା ଭଲ? ହଁ ସାର୍, ଭଲ ମୁଁ ଅଛି, ଆପଣ କେମିତି ଅଛନ୍ତି? ମାନେ ଏମିତି ହଲିବେ, ତାଙ୍କ ସେଟା ବଳ ପାଉନାହିଁ। ସିଏ କହିବେ ଆମେ ସ୍ଲିମ୍, ସେଗୁଡ଼ା ୱିକ୍, ଦୁର୍ବଳ। ସ୍ୱାସ୍ଥ୍ୟ ପ୍ରତି ସଚେତନ ହୁଅନ୍ତୁ, ନହେଲେ ଇଏ ମେସିନ୍ ଉପରେ ଉଠିଲେ ସେ ମେସିନ୍ କହିବ, କ'ଣ କହିବ? ଏକା ସାଙ୍ଗରେ ପାଞ୍ଚ ଜଣ ଉଠନ୍ତୁ ନାହିଁ। ଗୋଟେ ବଡ଼ କଥା ମନେ ରଖିଥାନ୍ତୁ, 40 ବର୍ଷ ପରେ, 40 ବର୍ଷ ପରେ, ଆଫ୍ଟର ଏଜ୍ 40 ପୁରୁଷ ଲୋକଙ୍କ ଦେହରେ ମେଟାବଲିଜିମ୍ କମିଯାଏ। ମେଟାବଲିଜିମ୍ ମାନେ ଆମ ଦେହର ପ୍ରୋସେସ୍ ସିଷ୍ଟମ୍। ସିଏ ଏଟା କିଏ କେଉଁଠିକି ଯିବ, କିଏ କେଉଁଠି କାମ କରିବ, କାହାର ଭଲ ହେଇଗଲା, କାହାର ଖରାପ ହେଇଗଲା, ଆମ ଦେହ ଭିତରେ ଯେଉଁ କେମିକାଲ ସିଷ୍ଟମ୍ ଚାଲିଛି ବଞ୍ଚେଇବା ଲାଗି, ସେଇଟାକୁ ମେଟାବଲିଜିମ୍ କହନ୍ତି। ସେଇଟା ଆସ୍ତେ ଆସ୍ତେ 40 ବର୍ଷ ପରେ ପୁରୁଷ ଲୋକଙ୍କର କମି କମିଯାଏ। ସେଇଠି କମି କମିଯାଏ ତ ସେଇଥିପାଇଁ ସେମାନେ ମୋଟା ହେଇଯାଆନ୍ତି। ସ୍ତ୍ରୀ ଲୋକମାନଙ୍କର 40 ବର୍ଷ ପରେ ସେଇଟା ବଢ଼ିଯାଏ। ତାପରେ ସ୍ତ୍ରୀ ଲୋକମାନଙ୍କର ଘରୋଇ କାମରେ ବେଶୀ ପରିଶ୍ରମ ନଥିଲା। ଆଗରୁ ଦେଖିବେ ଗାଁ ସ୍ତ୍ରୀ ଲୋକ ଗୁଡ଼ା ଯେଉଁଗୁଡ଼ା ଚଢ଼ି ଯାଉଥିବେ, ଗୁହାଳ ପାଖରୁ ଆରମ୍ଭ କରିକି ଭାଡ଼ି ଉପରେ ଚଢ଼ିକି ନଡ଼ା ନଦୀ ଦେଉଥିଲେ ସ୍ତ୍ରୀ ଲୋକ। ସେତେବେଳେ ଦେଖିବେ 8 10 ପିଲା ଜନ୍ମ କଲା ପରେ ବି, ମୋ ଜେଜେମାକୁ ମୁଁ ଦେଖିଛି, ମାନେ 5 ଫୁଟ 8 ଇଞ୍ଚର ସ୍ତ୍ରୀ ଲୋକ, ସୁନ୍ଦରଟେ ପୁରା, ମାନେ 11ଟା ଛୁଆ ତାର, ମୋ ବାପାଙ୍କର ପିଇସିଙ୍କର ମିଶିକି 11ଟା ପିଲା ଜନ୍ମ କଲା ପରେ ଆଉ ତିନିଟା ଖଣ୍ଡେ ମରିଛନ୍ତି। ମୁଁ କିନ୍ତୁ ସ୍କୁଲ ଖୋଲି ଦେଉନୁ ନିର୍ବାଚନ ମଣ୍ଡଳୀ, ତମ ଭଳିଆ 10 15 ହେଲେ ନିର୍ବାଚନ ମଣ୍ଡଳୀ ନବୀନ ପଟ୍ଟନାୟକ ଡିକ୍ଲେୟାର କରିଦେବ। ତାପରେ ବି ସେମାନେ 80 ବର୍ଷ, 85 ବର୍ଷ, 100 ବର୍ଷ ବଞ୍ଚୁଥିଲେ। ଏବେ ସ୍ତ୍ରୀ ଲୋକ ଦେଖିଲ, ସବୁ ମେସିନି ମାସିନି କାମ କଲା ପଡୁଛି, ସବୁ ମେସିନି ତାଙ୍କର, ଖାଲି ଇଏ ଟିକେ ସୁପରଭାଇଜିଂ କରିବା କଥା। ଇଏ ଗ୍ୟାସ୍ ଲଗେଇଦେଲେ, ଫୁଙ୍କା ଅଛି, ଚୁଲି ଫୁଙ୍କା, କାଠ ଖେଞ୍ଚା, କାଠ ଆଣ, ଘଷି ଆଣ, ଆଙ୍କର କିଛି ନାହିଁ। ଠକ୍ ମୋଡ଼ିଦେଲେ, ଲଗେଇଦେଲେ, ଗେଞ୍ଜି ଦେଲେ, ଠକ୍ ଜଳିଲା ରୋଷେଇ। ମସଲା ଗ୍ରାଇଣ୍ଡର କର ହେଇଗଲା, ଲୁଗା କଚା ପକେଇଦେବେ, ସିଏ ତାର ଗୋଟେ ଗୋଟେ ଆସିଲାଣି ଏବେ ଶୁଖେଇକି ଆଇରନ୍ କରିକି ଦେଉଛି। ଏଗୁଡ଼ା କେତେ ସୁବିଧା କରିଦେଉଛି କହିଲେ। ଆଉ ସିଏ ସ୍ତ୍ରୀ ଲୋକ କ'ଣ ହେବ, ତାଙ୍କ ହାତ ବିନ୍ଧିବ, ହ୍ୟାଲୋ, ଶିଳ ନାହିଁ, ଶିଳ ବାଟିଥାନ୍ତେ, କୂଅରୁ ପାଣି ତାଡ଼ିଥାନ୍ତେ, ପିଲା ଗୁଡ଼ା ଜନ୍ମ ହେଇଯାଉଥିଲେ। ସେମାନେ କହିଲେ ଝାଡ଼ା ଯାଇଥିଲେ ପିଲା ହେଇଗଲା। ଗୋଟେ ଗୋଟେ ସ୍ତ୍ରୀ ଲୋକ କହନ୍ତି, ଯେଉଁଗୁଡ଼ା ପରିଶ୍ରମ କରୁଥିବେ, ମାନେ ଜାଣିନାହାନ୍ତି ଝାଡ଼ା ଯେମିତି ପିଲା ସେମିତି। ଆମର ଏଇ ଯେଉଁ ଦେଖ, ଏଇ ଯେଉଁ ବ୍ରଏଲର କୁକୁଡ଼ା ସ୍ତ୍ରୀ ଲୋକ ସବୁ ଅଛନ୍ତି, ଓ କହିଲା ସ୍ୱାମୀ କହିଲେ ମୁଁ ହ୍ୟାଲୋ, କ'ଣ ହେଲା? ହସ୍ପିଟାଲ ସାଙ୍ଗେ ସାଙ୍ଗେ। ଓ କହିଲେ ସାଙ୍ଗେ ସାଙ୍ଗେ ହସ୍ପିଟାଲ। ତା ଡାକ୍ତର private hospital, government hospital. Government ହସ୍ପିଟାଲରେ ଚାହାନ୍ତି ପେସେଣ୍ଟ କେମିତି ଶୀଘ୍ର ପଳେଇବ। ଛୁଆ ଜନ୍ମ କରିଛ, ଆସ ଶୀଘ୍ର କର, ପଳାଅ। ପ୍ରାଇଭେଟ୍ ନା, ଆମ ପାଖରେ ରହିଲେ 10 ଦିନ ପଇସାଟା ଆସିବ। ତେଣୁ ଫାଷ୍ଟ ସ୍ୱାମୀ କହିଦେବେ ଏଇ ନାହିଁ। ସ୍ୱାମୀ କହିବ କ'ଣ ନାହିଁ, ମୋ ସ୍ତ୍ରୀ ନାହିଁ? ନା, ସ୍ତ୍ରୀ ଅଛି, ପାଣି ଟିକେ ବି ଆଉ ନାହିଁ। ଏ ଛୁଆ ଗୋଟେ ଯେଉଁ ବ୍ଲଡ଼ ବ୍ଲାଡର ଭିତରେ ଥାଏ ପାଣି ଥାଏ, ସେଇଟା ମରିଯାଇଛି, ବହିଯାଇଛି, ଅପରେସନ୍ ଦରକାର। ଛୁଆ ନାଡ଼ ଗୋଡ଼େଇ ଯାଇଛି, ଗଣ୍ଠି ପଡ଼ିଯାଇଛି, ଛୁଆ ବାପା ବାପା କହୁଛି ମୁଁ ପଦାକୁ ଯିବିନି, ଏମିତି 50 କଥା କହିବେ। ତାପରେ ପେଟ ଟିକେ କାଟିଦେବେ, ଛୁଆକୁ ନେଇକି ପଳେଇଲେ, 7 ଦିନ ହସ୍ପିଟାଲ। ତେଣୁ ଆପଣମାନେ ସ୍ୱାସ୍ଥ୍ୟ କସସ ହୁଅନ୍ତୁ, କୌଣସି ପରିସ୍ଥିତିରେ ଜୀବନ ଆପଣଙ୍କୁ ହରାଇ ପାରିବ ନାହିଁ। ଇଏ କରୋନା ପରିସ୍ଥିତି, ସବୁବେଳେ ପଜିଟିଭ୍ ମାଇଣ୍ଡ, ଜମାରୁ କରୋନା ଭାବିବେ ନାହିଁ। ହସ ଖୁସି, ପିଲା ଛୁଆ, ରୋଷେଇ ବାସ, ୟୁଟ୍ୟୁବ୍ ଦେଖନ୍ତୁ। ଆ କ'ଣ ଆଜି ରୋଷେଇ କରିବା, ଚାଲ ଆଜି ଗୋଟେ ଚିକେନ୍ ଖିଲ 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 ଗୋଟେ ଆଇଟମ୍ ଆଜି କରିବା, କ'ଣ ନା ଚିକେନ୍ ଟିକେ ସବୁ। ବ୍ୟସ୍ତ ରୁହନ୍ତୁ, ତାସ ଖେଳନ୍ତୁ, କ୍ୟାରମ୍ ଖେଳନ୍ତୁ, ଛୁଆଙ୍କ ସହିତ ଚିତ୍ର କରନ୍ତୁ, କ୍ରିଏଟିଭ୍ ଜିନିଷ କରନ୍ତୁ। କରୋନା କୁଆଡ଼େ ପଳେଇବ ଭାବିବେ ପରା ସବୁବେଳେ, କରୋନା ହେଇଯିବ, ସିଏ ମରିଗଲା, ଇଏ ମରିଗଲା, ମରିଯିବ ଦୋ କିଛି ନାହିଁ। ମୋଟା ଲୋକ ଶୀଘ୍ର ମରିବ। ଜଗ, ପରିଶ୍ରମ କର। ଜାପାନ, ଚୀନ, କୋରିଆ ଏ ଦେଶରେ ଗୋଟେ ସୁମୋ ଯୋଦ୍ଧା ଅଛନ୍ତି। ଏଗୁଡ଼ା ଏତେ ମୋଟା ମୋଟା ଦେଖିବେ, କୁସ୍ତି କରନ୍ତି, ଗୋଟେ କାଛା ମାରିଦେଇକି ଏମିତି ଏମିତି କଛା କରନ୍ତି, ସେଗୁଡ଼ା ସୁମୋ ବୋଲି କହନ୍ତି। ତାଙ୍କ ହିଷ୍ଟ୍ରିରେ କେହି ଆଜି ଯାଏଁ 40 ବର୍ଷ ବଞ୍ଚି ନାହାନ୍ତି। ମୋଟା ଲୋକ ଗୁଡ଼ା 25, 30 ବର୍ଷ, 16 ବର୍ଷ, 18 ବର୍ଷରେ ମରିଯିବେ ସେମାନେ ତାଙ୍କ ସ୍ୱାସ୍ଥ୍ୟ ପାଇଁ। କିନ୍ତୁ ସେ ସେଇଥିପାଇଁ ପ୍ରଫେସନ୍ ବଞ୍ଚିଛନ୍ତି। ତେଣୁ ସେତିକି ଯେତିକି ଦିନ ବଞ୍ଚିବେ, ରୂପ ଦେଖେଇକି ବଞ୍ଚିବେ, ଲଢ଼ିକି ବଞ୍ଚିବେ। ଆପଣ କାହାକୁ ଲଢ଼ିବେ? କାହା ସ୍ୱାମୀ ସାଙ୍ଗରେ ଲଢ଼ିବେ? ସ୍ୱାମୀ ପରା ଯେଉଁ ସ୍ୱାସ୍ଥ୍ୟ ଆପଣଙ୍କ ଅନୁସାରେ ତାକୁ ଦଳି ଦେଲେ ମରିଯିବ ସେ, କାଖେଇକି ନଥିବେ। ମୁଁ ଏବେ ମୋ ଘରେ ଗୋଟେ ମୋ ପୁଅ ଶିଖୁଛି ଜିମ୍, 5 କିଲିଆ ନା 8 କିଲିଆ ଦୁଇଟା କ'ଣ ଆଣିଥିଲା, ସିଏ ଏମିତି ଏମିତି କରି 10 ଥର ଟେକିଦେଲା ଟେକିଦେଲା। ମୁଁ କହିଲି ମୋତେ ଦେ, ମୁଁ ତିନି ଥର ଖଣ୍ଡେ ଟେକିଛି, ମୋ ଡାଲା ଅଛି, ମୁଁ ତିନି ଥର ଖଣ୍ଡେ ହେ ନା ବେ ହେବନି, ରଖିଦେଲି। ମୋ ମିସେସ୍ ଆସିଲା, କହିଲା କ'ଣ ଦେଖିବା, 20 ଥର କରିଦେଲା ଏମିତି। ମୁଁ ତାହେଲେ କହିଲି ଭାବନ୍ତୁ, ଏ ସ୍ତ୍ରୀ ସହିତ ମୁଁ ଯଦି କେତେବେଳେ ଗୋଟେ ପରିସ୍ଥିତିରେ ଲଢ଼ିଯିବି, ଗୋଟେ ଖାତିର ଦେଖେଇ ମୋ ସ୍ୱାମୀ ଏମିତି ଧକିଆ ଫୁକିଆ ମାରି ମୋତେ ପକେଟରେ ପୁରୀ ଫିଙ୍ଗିଦେବ, ତିନି ମଲା ଉପରୁ ତଳକୁ ଫିଙ୍ଗିଦେବ, ଡେଡ୍। ସ୍ୱାସ୍ଥ୍ୟ କସ ହୁଅନ୍ତୁ, ସୁସ୍ଥ ରୁହନ୍ତୁ, ପେଟ କମାନ୍ତୁ। ଆପଣ ପଛରେ ରହିବେ, ପେଟ ଆଗେଇ ଯିବ, ଏଇଟା ଭଲ ଲାଗୁଛି ଆପଣଙ୍କୁ? ପରିଶ୍ରମ କରନ୍ତୁ, ଲିଫ୍ଟରେ ଯାଆନ୍ତୁନି, ସିଡ଼ି ଉଠିକି ଯାଆନ୍ତୁ। ଯେଉଁ କାମଟା ଆପଣଙ୍କ ଦେଇକି ହେଇପାରିବ ସେଥିପାଇଁ ଲୋକ ଲଗାନ୍ତୁନି। ମୋବାଇଲ ଚାର୍ଜରଟା ଆଣୁ କି ଭାଇ ତୁ ଉଠିକି ଯାଉନୁ, ଗୋଟେ ପରିଶ୍ରମ ହେବ ତୋର, ଗୋଟେ ଗୋଟେ କାଲୋରି ସରିଯିବ ସେଇଠି। ଆଉ ଏଇଠୁ ମାର୍କେଟ ଯିବାର ଅଛି, ଗାଡ଼ି ଯାଉନି, ଚାଲିକି ପଳାଅ, 1 କିଲୋମିଟର ଚାଲିବା ହେଇଯିବ, ଗୋଟେ 50 କ୍ୟାଲୋରି ସରିଗଲା।
ଖାଇଛ ନା? ଖାଇଛ ତମେ, ନହେଲେ ସେଇଟା ପେଟରେ ଚର୍ବି ହେବ, ଏମିତି ପେଟ ଖୋଲିକି ବୁଲିବ। ଦେଖିବା ମାସେ 3 ମାସ ମୋ କଥା ମାନ, ଗୋଡ଼ ଲମ୍ବେଇକି ବସ, ବୁଢ଼ା ଆଙ୍ଗୁଳି ଦୁଇଟାକୁ ଧରିବ, ବୁଝେଇ ଦେଉଛି କେମିତି ବସିବ। ଯୋଗ ଉପରକୁ ଟିକେ ପଳେଇ ଆସିବା। ପେଟ କମେଇବା କଥା କହିଛି ମାନେ ତମ ଏବେ କମେଇଦେବି। ମିଛ କଥାରେ ବିଶ୍ୱାସ କରିବେନି। ସେ ସୁନା ବେଲ୍ଟ ଫୋନା ବେଲ୍ଟ ପେଟ ତତେଇ ଦେବ, ବାମ୍ଫ ବାହାରି ପଡ଼ିବ, କିଛି ନାହିଁ। ଆପନା ହାତ ଜଗନ୍ନାଥ। ନିଜେ ଜିମ୍ କରନ୍ତୁ, ନିଜ ହାତରେ ନିଜେ ପରିଶ୍ରମ କରନ୍ତୁ, ଖେଳକୁଦ କରନ୍ତୁ। ଥରେ ଭାବିଲେ ଅଷ୍ଟମ ନବମ ଶ୍ରେଣୀ ଯେତେବେଳେ ଆପଣ ପଢ଼ୁଥିବେ, କି ଖେଳକୁଦ, ଉତ୍ପାତ, ଫାଇଟିଂ, ବାଲି ବିଲ୍ଡିଂରୁ ଡେଇଁ ପଡ଼ିଥିବେ ବାଲିକି ଆପଣ। ଏବେ ଠେଲି ଦେନେ ମାଲୋ ବାଙ୍କିଗଲା, ନାଗିଗଲା, ଗୋଡ଼ ମୋଡ଼ିଗଲା, ଇଏ ହେଇଗଲା, ଇଏ ଗୋଟେ ବେକାର କଥା। ଶୁଣନ୍ତୁ ମେନ୍ କଥାଟା, ଯୋଗ। ଯୋଗ ଯେତେବେଳେ କରିବେ, ସମଗ୍ର ଜୀବନ ହିଁ ଯୋଗ। ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ପାଠ ପଢ଼ିଛି ମୁଁ ଇଣ୍ଟିଗ୍ରାଲ ସ୍କୁଲ ପିଲା, ୟୁପି ସ୍କୁଲରେ। ତେବେ ଯାହା ବି ହଉ, ଗୋଟେ ସ୍ତ୍ରୀ ଲୋକ ଦେଖିଛନ୍ତି ହଳଦୀ ଲଗାନ୍ତି ଏମିତି ଗୋଡ଼ ବସେଇକି, ଏଇଠି ଏଇଠି ହାତ, ଏଇଠି ଛୁଆ ଶୋଇଥାଏ, ମନେ ପଡ଼ିଲା? ଯେମିତି ବସନ୍ତି ଠିକ୍ ସେଇମିତି ଆପଣ ବସିବେ। ଏଇଟା ଆପଣଙ୍କ ମୁଣ୍ଡ, ଏଇଟା ଆପଣଙ୍କ ପାଦ। ହାତ ଦୁଇଟାକୁ ସିଧା ଆଣିବେ, ବୁଢ଼ା ଆଙ୍ଗୁଳିକି ଧରିବେ, ବଙ୍କେଇବେ ନାହିଁ, ଆଣ୍ଠୁ ବେଣ୍ଡ ହେବ ନାହିଁ। ଆସ୍ତେ ଆସ୍ତେ ଆଗକୁ ଯିବେ। ଯେଉଁଦିନ ଆପଣଙ୍କ ମୁଣ୍ଡଟା ଆସିକି ଆଣ୍ଠୁରେ ଲାଗିଯିବ, ନାକଟା ଆସିକି ଆଣ୍ଠୁରେ ଲାଗିଯିବ, ଏଇଟା ଆଣ୍ଠୁ, ସେଇଦିନ ଦେଖିବେ ପେଟ କାଟ୍ରିନା କେପ୍ ଆସିକି ଆପଣଙ୍କୁ ଶିଖିବ ଆପଣଙ୍କ ପାଖରୁ କେମିତି କମେଇଲ। 15 ଦିନ କରନ୍ତୁ, ତାପରେ ଦେଖିବା ପେଟ କମିବନି। ହଁ, ଆଉ ଗୋଟେ ସୁନ୍ଦର, କିନ୍ତୁ ମୋଟା ଗୁଡ଼ା ସୁନ୍ଦର ଦେଖାଯାଆନ୍ତି। ଆକ୍ଚୁଆଲି I love ମୋଟା ଲୋକ, କାହିଁକିନା ଭାରି କ୍ୟୁଟ୍, ସୁନ୍ଦର। ମୋଟି ଝିଅ ଗୁଡ଼ା ଦେଖିବେ ଭାରି କ୍ୟୁଟ୍ ଲାଗନ୍ତି, ଟେଡି ବିୟର ଭଳିଆ। ପୁଅ ପିଲା ଗୁଡ଼ାକୁ ଦେଖିବେ ଗୁଦୁଲ ପୁଦୁଲ ଦେଖାଯାଉଥିବେ, ଭଲ। କିନ୍ତୁ ତା ଦ୍ୱାରା ଯଦି ରୋଗ ବୈରାଗ ଆସୁଛି, ତା ଦ୍ୱାରା ଯଦି ଆପଣ ସୋସାଇଟିରେ ଅସମ୍ମାନିତ ହେଉଛନ୍ତି, ତ ନିଜକୁ ଫିଟ୍ ରଖିବେ ନା। ହଁ, ମୋତେ ଭାରି ଖୁସି ଲାଗେ ଆନ୍ଧ୍ର ତାମିଲନାଡ଼ୁର ପୋଲିସ ଗୁଡ଼ାକୁ ଯେତେବେଳେ ଦେଖିବି, ଛଡ଼ ଛଡ଼ ଟୋକା ସବୁ, 6 ଫୁଟିଆ ଟୋକା ଏମିତି ଠିଆ ହେଇଥିବେ, ପେଟ ନଥିବ, ପିଟି ଦେବ ତାଙ୍କ ପେଟରେ ମା ଚର୍ବି ନାହିଁ। ଆମର ଓଡ଼ିଶାରେ ଗୋଟେ ଗୋଟେ ପୋଲିସ ଦେଖିବ, ସିଏ ଏଇଠି ତାଙ୍କ ପେଟ 8 ଫୁଟ ଆଗରେ, ମାନେ ଏମିତି ଯାଉଥିବ, ତାଙ୍କ ପେଟ ସିଆଡ଼େ ଯାଉଥିବ। ଏଗୁଡ଼ା କ'ଣ କରିବ, କାହିଁ ରଖିଲେ? ଏବେ ପୋଲିସ କ'ଣ କମିଶନର ସାର୍ କହିଛନ୍ତି, ଏଗୁଡ଼ା ସମସ୍ତଙ୍କୁ ହଟାଯିବ, ଯେଗୁଡ଼ା ଶୀଘ୍ର 6 ମାସ ଭିତରେ ପେଟ କମେଇକି ଆସ। ସିଏ ସୁନା ବେଲ୍ଟ ଖୋଜୁଥିବେ, କିନ୍ତୁ କଥାଟା ସେଇଆ ନୁହେଁ। ଖାଇବେ ଯେତିକି ସେଇ ଅନୁସାରେ ପରିଶ୍ରମ କରନ୍ତୁ, ଧାଁ ଧପଡ଼ କରନ୍ତୁ। ବେଶୀ ମାମଲତିକାରୀ ସାହେବ ବାବୁ ସାହେବ ହେଇକି ବସିବେ, କରୋନା ସେଇମାନଙ୍କୁ ହେଉଛି। ଯେଉଁଗୁଡ଼ା ମାଟି ଛାଡ଼ିଦେଲେଣି ତାଙ୍କୁ କରୋନା। ସେ ବାବଦକୁ ମୁଁ କହିବି ଯେ କରୋନା କାହିଁକି ହେଲା ଆସନ୍ତା ଅଧ୍ୟାୟରେ। ତେବେ ଆଜି କାହାର ଯଦି କିଛି ପ୍ରଶ୍ନ ଅଛି ପଚାରି ଦିଅନ୍ତୁ ପ୍ଲିଜ୍। ତ ଇଏ ପ୍ରଥମେ କମେଣ୍ଟ କିଏ ଲେଖିଛନ୍ତି? ଏଇଟା କ'ଣ ତାଙ୍କ ନାଁ? ସିଦ୍ଧାର୍ଥ ଶଙ୍କର ଓଝା। ସେ ଲେଖିଛନ୍ତି ଯେ ସାର୍, ଚୁଟି ଉପୁଡ଼ିବା ପାଇଁ କ'ଣ ଗୋଟେ ଏପିସୋଡ଼ କରନ୍ତୁ। ଆରେ ଚୁଟି ଯେଉଁମାନଙ୍କର ଖସୁଛି, ମୁଁ ସେ ବାବଦକୁ ଗୋଟେ ବଡ଼ ଏପିସୋଡ଼ କରିବି। ମୋର ଗୋଟେ ସାଙ୍ଗ ଥିଲା, ସେ କହିଲା ଏଇ ଯେଉଁ ଚନ୍ଦା ଲାଗି ମୁଁ ବହୁତ ଚେଷ୍ଟା କଲି ଆଣିବା ଲାଗି, ଆଉ ବହୁତ ପ୍ରକାର ମେଡ଼ିସିନ ଆଣିଲି, ଲାଷ୍ଟକୁ ଫାଇନାଲି ଗୋଟେ ଟିଭିର ଆଡ଼ଭର୍ଟାଇଜ୍ ଦେଲା, ସାର୍ ସାଙ୍ଗେ ସାଙ୍ଗେ ଉଠୁଛି ସେ ଚୁଟି। ତ ତାପରେ ମୁଁ ସେଇଟା ଆଣିକି ଆପ୍ଲାଏ କଲି, ଆଉ ମାସେ ଖଣ୍ଡେ ଆପ୍ଲାଏ କଲି। ମୁଁ କହିଲି କେମିତି ଲଗେଇଲୁ? ନା ଏମିତି ଆଣିଲି ତେଲଟାକୁ, ମୁଁ ଚୁଟି ମୂଳରେ ଏମିତି ଘଷିଲି ଆଉ ସବୁ। ମୁଁ କହିଲି କ'ଣ ହେଲା? ନା 3 ମାସ ପରେ ମୋର ଗୋଟେ ବି ଚୁଟି ତ ଉଠିଲା ନାହିଁ, ମୋ ଆଙ୍ଗୁଳିରେ ଚୁଟି ଉଠିଗଲା। ମୁଁ କହିଲି ତା ମାନେ? ନା ଏଇଠୁ ବୁଝୁ ଯେ କୌଣସି ଚନ୍ଦା ଲୋକଙ୍କ ନାହିଁ ଆପେ ଉଠିଲା ଭଳିଆ କିଛି ନାହିଁ। ଏବେ ପୋତାପୋତି ଯଦି କିଛି କରିବେ କରନ୍ତୁ। ଏ ନୂଆ ଯେଉଁ ଧାନ ରୋଇଲା ଭଳିଆ ରୋଉନାହାନ୍ତି କି ହେୟାର ଇମ୍ପ୍ଲାଣ୍ଟ, ଗୋଟା ସେ ସବୁ ସେମାନଙ୍କୁ ଯାଇ ପଚାରିବେ ସବୁ କଥା। ମୁଁ ଡାକ୍ତର ନା କ'ଣ? ସେମାନେ ବେପାର ଖାଇଦେବ କ'ଣ? ମୁଁ ସବୁ କଥା କହିବି? ମ୍ୟାଲେରିଆ କ'ଣ ହେଇଛି? ଆରେ ମ୍ୟାଲେରିଆ କ'ଣ ହେଇଛି ମୋତେ ପଚାରିଲେ ମୁଁ କହିବି କ'ଣ କଲେ ମ୍ୟାଲେରିଆ ହେବନି, କ'ଣ ଜଗିଲେ ମ୍ୟାଲେରିଆ ଛାଡ଼ିଯିବ, ଦେଶୀ ଟ୍ରିଟମେଣ୍ଟ କହିବି। ଆଉ ମେଡ଼ିସିନ ଫେଡ଼ିସିନ ଲାରିଆଗ ଫାରିଆଗ ଗୋଟେ ଡାକ୍ତର କଥା କହିବ ନା? ତାପରେ ଡାକ୍ତର ମୋତେ ଶୋଧିବେ, ତୁମେ କି ପ୍ରୋଗ୍ରାମ୍ କରୁଛ, ଆମ ପାଖକୁ ଆଉ ପେସେଣ୍ଟ ଆସୁନାହାନ୍ତି। ତାପର ପ୍ରଶ୍ନ କିଏ ପଚାରିଲେ? ମିଶ୍ର ରାଜେନ୍ଦ୍ର। ସିଏ ପଚାରିଛନ୍ତି, ସାର୍ ମୋ ଛୋଟ ପୁଅଟି କ୍ଲାସ୍ 3ରେ ପଢ଼ୁଛି, କିନ୍ତୁ ତାର ଓଜନ ହେଉଛି 56 କିଲୋ, ତ ତାକୁ କ'ଣ କରିବା? ମୁଁ କହିଲି ଏ ଆଚ୍ଛା ଆଚ୍ଛା, ଇଏ କ'ଣ? ଶୁଣନ୍ତୁ, ଗୋଟେ କଥା ଆପଣଙ୍କୁ କହୁଛି ଯେ ଯଦି କ୍ଲାସ୍ 3ରେ ପଢ଼ୁଥିବା ପିଲାର ଓଜନ ବର୍ତ୍ତମାନ 56 କିଲୋ, ତାହେଲେ ତା ମାଆକୁ ବାଡ଼ାନ୍ତୁ। ଏଇଥିପାଇଁ କହୁଛି ଯେ ବେଳେବେଳେ ମାଆ ଗୁଡ଼ା ଅତି ସୌକିନିଆ ହେଇକି ଛୁଆଙ୍କୁ ଖୁଆନ୍ତି, ମୋ ଧନ ଖାଉନାହିଁ। ତାକୁ ଯେ ସାହି ପଡ଼ିଶା କେତେବେଳେ କହିଦେବେ, ଆରେ ପୁଅଟା ମୋଟା ହେଇଗଲାଣି, ହେ ମୋ ଛୁଆ ଉପରେ ନଜର ପକାଉଛ, ଛି, ଧାଡ଼େ ଛେପ ପକେଇ ଝାଡ଼ୁ ଫାଡ଼ୁ ପିଟି ଦେବେ ସେ ଛୁଆକୁ। ମୋ ଛୁଆ ଖାଉଛି କହି ବୁଲେଇ ପକେଇ, ସେ ଛୁଆ ଖାଉନଥିବ, ତାକୁ ଗଛ ଦେଖେଇକି, ଜହ୍ନ ଦେଖେଇକି, ବାଘ କହିକି, ଟିଭି ଦେଖେଇକି, ୟୁଟ୍ୟୁବ୍ ଦେଖେଇକି, ମ୍ୟୁଜିକ୍ ଭିଡ଼ିଓ ଦେଖେଇକି, ଏ ଯେଉଁ ଖୋଉଛନ୍ତି, ସେ ଛୁଆ ତାପରେ ଉଦୁଲୁ ଏମିତି ଏମିତି ହେଇକି ଚାଲୁଛନ୍ତି, 56 କିଲୋ ହେଇଯିବେ। ଆରେ ଛୁଆ ଖେଳିବା ବୟସ, ତାଙ୍କୁ ଛାଡ଼, ଟିକେ ଖେଳନ୍ତୁ, ପାଞ୍ଚ ପିଲାଙ୍କ ସାଙ୍ଗରେ ମିଶାଅ। ଗୋଟେ ଆଇଡ଼ିଓଲୋଜି ପଡ଼ିଯାଇଛି ମୁଣ୍ଡରେ ଯେ ବାହାର ପିଲା ଗୁଡ଼ା ସବୁ ଖରାପ, ଆମ ପିଲାଟି ଭଲ। କିନ୍ତୁ ତାଙ୍କ ସହିତ ଖେଳକୁଦ କରିକି, ଆପଣ ଯେତେବେଳେ ଛୋଟ ପିଲା ଥିଲେ କ'ଣ କରୁଥିଲେ? ଖେଳାକୁଦା କରିନାହାନ୍ତି? ସେତେବେଳେ କ'ଣ ପଢ଼ୁନଥିଲେ? ସେତେବେଳେ କ'ଣ ସାଙ୍ଗସାଥିଙ୍କ ଭିତରେ ବାଡ଼ିଆ ବାଡ଼ି ହେଉନଥିଲା? ଛାଡ଼ିବେ ପିଲାକୁ ଘର ଭିତରେ ବାଡ଼ି, ତାକୁ କହିବ ମୋବାଇଲରେ ଖେଳେ। ମୋବାଇଲଟା ଗୋଟେ ଗେମ୍, ବ୍ୟାଟେରୀ ସରିଲା ପରେ ସ୍ୱାସ୍ଥ୍ୟ ହେବ? ଆରେ ଧାଁ ଧପଡ଼ କରିବ ଛୁଆ, ଖେଳକୁଦ କରିବ, ଡିଆଁ କୁଦା କରିବେ, ଗୋଟେ ନଷ୍ଟ ହୋଇଗଲେଣି ସେ। ଛାଡ଼ନ୍ତୁ, ତେବେ ଆଉ ଅଧିକା ସମୟ ନେବି ନାହିଁ ଆପଣଙ୍କୁ। ଯଦି ଆଉ କ'ଣ ବିଷୟ ବାବଦକୁ ଆଲୋଚନା କରିବାର ଥାଏ, ମୋତେ ନିଶ୍ଚିତ କମେଣ୍ଟ କରିକି ଆମକୁ ଜଣାଇବେ, ଆମେ ଚେଷ୍ଟା କରିବୁ ତାହା ପୂରଣ କରିବା ପାଇଁ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗୁଥିବ, ସମସ୍ତଙ୍କୁ ଏ ଲିଙ୍କ ସେୟାର କରନ୍ତୁ, କାରଣ ଜ୍ଞାନ ବାଣ୍ଟିଲେ ବଢ଼େ।
ଭଲ କଥା, ଯଦି ଉପାଦେୟ କଥା ବୋଲି ଲାଗିଥିବ, ନିଜକୁ ସତର୍କ ରଖନ୍ତୁ, ସଯତ୍ନ ରୁହନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଏବଂ ଆସନ୍ତା ଅଧ୍ୟାୟରେ କ'ଣ ଆସିବ ସେ ବାବଦକୁ ମୁଁ ୟା ପରେ ମୋତେ ଜଣେ ଜଣେ ଲେଖୁଛନ୍ତି, ସାର୍ ପରୀକ୍ଷା କରୁନାହାନ୍ତି। ଆଉ ଜଣେ ଜଣେ ସାର୍ ଲେଖୁଛନ୍ତି, 8ଟା 15ରେ ମୋର କ୍ଲାସ୍ ଥିବ, ସେଇଟାକୁ କହିବେ 8ଟା ପାଖରୁ ପଳେଇ ଆସିଥିବେ, ସେଇଟାକୁ ଉତ୍ପାତ, ସାର୍ ଏଇଠି କାଗଜ ଫୋପଡ଼ା ଫୋପଡ଼ି ହେଉଛନ୍ତି, କିଏ ଗୋଟେ ପାଡ଼ି ଦେଲା, ସାର୍ ମୋ ସିଲଟ ନେଇଗଲା, ଏଇଭଳିଆ ଚଲେଇଛନ୍ତି। ବଟ୍ I love this, ମୋତେ ଭଲ ଲାଗୁଛି, ମୁଁ ସବୁ ଦେଖୁଛି। ତ କୌଣସି ପ୍ରକାର ବାହାନାରେ ହେଉ ପଛେ, କମେଡ଼ି ବାହାନାରେ ହେଉ ପଛେ, ମନୋରଞ୍ଜନ ବାହାନା ହେଉ ପଛେ, ବହୁତ ଭଲ ଭଲ କଥା ଜାଣିଥାନ୍ତୁ। କେତେବେଳେ ବି ଜୀବନରେ ମନେ ରଖିଥାନ୍ତୁ, ଜୀବନ ହେଉଛି ଗୋଟେ ସ୍କୁଲ, ପ୍ରତିଦିନ ଆପଣଙ୍କୁ ନୂଆ ନୂଆ କଥା ଶିଖାଏ। ଆଜି ନୁହେଁ, ଜୀବନର କୌଣସି ନା କୌଣସି ପରିସ୍ଥିତିରେ ସେ କଥା ଦିନେ ଦରକାର ପଡ଼ିବ। ତେଣୁ ନିଜର ସେରିବ୍ରମର ସାଇଜ୍ ବଢ଼ାନ୍ତୁ, ଜ୍ଞାନ ବଢ଼ାନ୍ତୁ, ଜ୍ଞାନ ବାଣ୍ଟନ୍ତୁ। ଜୟ ଜଗନ୍ନାଥ।